ସ୍ତ୍ରୀର ମୁଣ୍ଡ ବିଗାଡ଼ି ରିତୁକୁ ପାନେ ଦେବା ପାଇଁ ମୁଁ ଯୋଉ ପ୍ଲାନ୍ କରିଥିଲି, ସେଇଟା ବି ଫେଲ୍ ମାରିଗଲା। ଶ୍ରୀଟା ଯଦି ମୋ ହାତ ମୁଠାକୁ ନ ଆସେ, ତାହେଲେ ମୁଁ ସେ ରିତୁକୁ ମୋ ଇଶାରାରେ କେମିତି ନଚେଇବି? ଆୟୁଷ, ଆୟୁଷ, Oh my God, Ayush, ତୁ ଏତେ ନର୍ଭସ୍ ଝିଅ, ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ପଡୁଛୁ। Come on, Ash. Be brave. Be confident. ତୁ ଯଦି ଏତେ ଶୀଘ୍ର ତୋ କନଫିଡେନ୍ସ ହରେଇଦେବୁ, ତାହେଲେ କେମିତି ହବ? ଯା, ମୋ କଥା ମାନ, ଲାଗି ପଡ଼, ଦେଖିବୁ ଶେଷରେ ତୋର ହିଁ ଜିତ୍ ହବ। Go, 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 Ayush, go.
औषधे चिन्तयेद्विष्णुम् भोजने च जनार्दनम् शयने पद्मनाभं च विवाहे च प्रजापतिम् युद्धे चक्रधरं देवम् प्रवासे च त्रिविक्रमम् नारायणं तनुत्यागे श्रीधरं प्रियसङ्गमे दुःस्वप्ने स्मर गोविन्दम् सङ्कटे मधुसूदनम् आनने
ବୋଉ ଯୋଉ ପୂଜା ରଖିଥିଲା, ମୁଁ ସେଇଟା ଘୁଞ୍ଚେଇ ଦେଲି।
जलशायिनम्
ତମେ ତ ଜାଣ ପ୍ରଭୁ, ଗୁରୁଜନମାନେ କହନ୍ତି ଛୋଟ ପିଲାଙ୍କୁ ଖୁସିରେ ରଖିବା କଥା।
रघुनन्दनं
ଛୋଟ ପିଲାଙ୍କୁ ଖୁସିରେ ରଖିଲେ ଭଗବାନ ଖୁସି ହୁଅନ୍ତି।
सर्वकार्येषु माधवम् षोडशैतानि नामानि प्रातरुत्थाय यः पठेत्।
କାହିଁକି ନା ଛୋଟ ପିଲାଙ୍କ ଭିତରେ ଈଶ୍ୱର ବାସ କରନ୍ତି। ମୁଁ ଯଦି ଶ୍ରୀ ଜନ୍ମଦିନରେ ରହିନଥାନ୍ତି, ତାହେଲେ ତା ମନକୁ ବହୁତ କଷ୍ଟ ହେଇଥାନ୍ତା ପ୍ରଭୁ। ସେଇଥିପାଇଁ ବାଧ୍ୟ ହେଇ ମୁଁ ଏ ପୂଜାଟାକୁ ଘୁଞ୍ଚେଇ ଦେଲି।
ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ମୋତେ କ୍ଷମା କରିଦେବ ପ୍ରଭୁ, ମୋତେ କ୍ଷମା କରିଦେବ।
ନାଇଁ ରିତୁ, ତମେ ନିଜକୁ ଆଦୌ ଦୋଷୀ ବୋଲି ଭାବନି। କାହିଁକି ନା ତମେ କିଛି ବି ଭୁଲ କରିନ। ମୋର ତମକୁ ଗୋଟେ କଥା କହିବାର ଥିଲା।
କୁହନ୍ତୁ।
ତମେ ଆଜିଠୁ ମୋତେ ଆଉ ଆଦିତ୍ୟ ସାର୍ ଡାକିବନି ପ୍ଲିଜ୍। ରିତୁ, କ'ଣ ଡାକିବନି?
ମୁଁ ଚେଷ୍ଟା କରିବି।
ଆରେ ବାह, ଆମ ଶ୍ରୀକୁ ତ ବଢ଼ିଆ ବଢ଼ିଆ ଗିଫ୍ଟ ମିଳିଛି। ଫ୍ରକ୍ଟା ତ ବଢ଼ିଆ ହେଇଛି। ଏଇଟା କିଏ ଦେଇଛି?
ଐଶ୍ୱର୍ଯ୍ୟା ଦେଇଛନ୍ତି। ମୁଁ ବୁଝିପାରୁନି ତାଙ୍କ ପ୍ରୋବ୍ଲେମ୍ କ'ଣ। ସବୁବେଳେ ସବୁ କଥାରେ ସେ ଖାଲି କଳି ଝଗଡ଼ା କରୁଛନ୍ତି। ଦେଖିବ, ୟା ପରେ ବି ସେ ଆଉ ଶାନ୍ତ ବସିବନି, କିଛି ନା କିଛି ଗୋଟେ କ୍ରିଏଟ୍ କରିବ ହିଁ କରିବ।
ରିତୁ, ତମେ ଆଦୌ ବ୍ୟସ୍ତ ହୁଅନି। ତମେ ଆଜି ତାଙ୍କୁ ଯେତିକି କଥା କହିଛ, ସେ ଏମିତି କଥା କହିବାକୁ କେବେ ସାହସ ବି କରିବନି। ଆଉ ଯଦି ବି କଲା ତାହେଲେ କିଛି ଅସୁବିଧା ବି ନାହିଁ, କାରଣ ଆ ଭିତରେ ଆମ ଶ୍ରୀ ବୁଝି ସାରିଛି ସିଏ ତା ପାଇଁ କ'ଣ ଆଉ ତମେ ତା ପାଇଁ କ'ଣ।
ତମ କହିବାଟା ଠିକ୍ ଯେ, ହେଲେ
ହେଲେ ପୁଣି କ'ଣ?
ଗୋଟେ ମିଛ କଥାକୁ ଯଦି ତମ ସାମ୍ନାରେ ଚିଲେଇ ଚିଲେଇକି ବାରମ୍ବାର କୁହାଯିବ, ତାହେଲେ ସେଇ ମିଛ କଥାଟା ତମକୁ ସତ ଭଳିଆ ଲାଗିବ। ମୁଁ ଜମା ବି ଚାହୁଁନି ଶ୍ରୀର କୋମଳ ମନ ଉପରେ ଐଶ୍ୱର୍ଯ୍ୟାର କିଛି ବି କଥାର ପ୍ରଭାବ ପଡ଼ୁ। ଆଉ ସେଇଥିପାଇଁ ତମକୁ ମୋତେ ବେଶୀ ଧ୍ୟାନ ଦେବାକୁ ପଡ଼ିବ।
ତମେ ଠିକ୍ କହୁଛ। ଆମେ ଦୁଇ ଜଣ ମିଶି ଏବେ ଶ୍ରୀ ଉପରେ ବିଶେଷ ଧ୍ୟାନ ଦେବା।
ସେ ରୁମକୁ କୁଆଡ଼େ ଯାଉଥିଲ?
ୟଶ ମାଙ୍କ ଚିଠିଟା ସେ ତଳେ ଭୁଲି ଯାଇଥିଲେ, ମୁଁ ତାଙ୍କୁ ଦବା ପାଇଁ ଯାଉଥିଲି।
ଶ୍ରୀ, ତମେ ଏମାନଙ୍କ ରୁମକୁ ଯିବା ଆଦୌ ଦରକାର ନାହିଁ କି ସେମାନଙ୍କ କାମ କରିବା ବି ଦରକାର ନାହିଁ। ସେମାନଙ୍କ କାମ କରିବା ପାଇଁ ଏ ଘରେ ଚାକର ଚାକରାଣୀ ଅଛନ୍ତି। ଶ୍ରୀ, ତମେ ଏମାନଙ୍କ ରୁମକୁ ଯିବା ଆଦୌ ଦରକାର ନାହିଁ କି ସେମାନଙ୍କ କାମ କରିବା ବି ଦରକାର ନାହିଁ। ସେମାନଙ୍କ କାମ କରିବା ପାଇଁ ଏ ଘରେ ଚାକର ଚାକରାଣୀ ଅଛନ୍ତି।
ହେଲା ଯେ ଶିବାନୀ ମାମା, ଏ ଚିଠି ଦେଲେ ପ୍ରୋବ୍ଲେମ କ'ଣ? ତମେ ସବୁବେଳେ କୁହ ଛୋଟମାନେ ବଡ଼ମାନଙ୍କ କାମ କରିବା ଉଚିତ।
ହଉ ଠିକ ଅଛି, ତମେ ଗୋଟେ କାମ କର, ଏ ଚିଠିଟା ସେ ଡୋର ପାଖରେ ପକେଇ ଦିଅ ଆଉ ଚାଲ ଏଠୁ। ଯାଅ କହିଲା, ସେ ଚିଠି ପକେଇ ଦିଅ ସେଠି, ଯାଅ ପକାଅ। ପକାଅ ଜଲ୍ଦି। ଚାଲ ଏଠୁ, ଚାଲ।
ଶ୍ରୀ,
ଶିବାନୀ ମାମା, ଐଶ୍ୱର୍ଯ୍ୟା ଆଣ୍ଟି ଏମିତି ମୁହଁ କାହିଁ ଶୁଖେଇଛନ୍ତି?
ଶିବାନୀ ଭାଉଜ, ଗୁଡୁ କାନ୍ଦୁଛି, ଆପଣଙ୍କୁ ବିଶାଲ ଭାଇ ତଳକୁ ଡାକିଛନ୍ତି।
ଯାଉଛି।
ଆସ ଶ୍ରୀ, ବସ। ଦେଖିଲା ତ ଶ୍ରୀ, ମୁଁ ତମ ମାଙ୍କୁ ଯେମିତି ବି ହଉ କନଭିନ୍ସ କରିଦେଲି ନା? କ'ଣ ହେଲା ଶ୍ରୀ, ତମେ କିଛି ଜାଣିନ କି? ଓହୋ, ତମେ ତାହେଲେ କିଛି ଜାଣିନ। ଆକ୍ଚୁଆଲି ଶ୍ରୀ, ତମ ମା ନା ତାଙ୍କ ବାପ ଘରକୁ ଯିବା ପାଇଁ ବାହାରିଥିଲେ, ହେଲେ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ବହୁତ ରାଣ ନିୟମ ବି ପକେଇଲି, ସେଇଥିପାଇଁ ସେ ରହିବା ପାଇଁ ରାଜି ହେଲେ। ଜାଣିଛ ଶ୍ରୀ, ମୁଁ ତାଙ୍କୁ କହିଲି ତମ ଝିଅର ବର୍ଥଡେ ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନା ତମ ମାଙ୍କ ପୂଜା? ତମେ ପଳେଇଲେ ଶ୍ରୀଙ୍କ ମନ ଭାଙ୍ଗିଯିବନି? ଏତେ କଥା କହିଲା ପରେ ଯାଇ ତମ ମା ରହିଲେ। ଶ୍ରୀ, ଗୋଟେ ସେକେଣ୍ଡ। ହଁ, ଦେଖ ମୁଁ ତମ ପାଇଁ କ'ଣ ନେଇକି ଆସିଛି। ଆଙ୍କର କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ନିଅ ଖାଅ, ଧର ଖାଅ।
ଓଲୋ ଓଲୋ ଲୋ ଲୋ, ଗୁଡୁ ବାବା ଶୋଇ ପଡ଼ିବ କି? ଶୋଇ ପଡ଼ିବ ଶୂନ୍ୟ ପୁଅଟା। ଶୁଣୁଛ ନା?
ଯେମିତି ବି ହଉ ଶ୍ରୀକୁ ଐଶ୍ୱର୍ଯ୍ୟାଠୁ ଦୂରେଇବାକୁ ପଡ଼ିବ।
ଓହୋ ଶିବାନୀ, ତମେ ବି ନା, ତମ ମୁଣ୍ଡରେ କ'ଣ ସେ ଐଶ୍ୱର୍ଯ୍ୟା ଛଡ଼ା ଆଉ କିଛି ବି ନାହିଁ? ଯେତେବେଳେ ଦେଖ ସେ ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା।
ହଁ, ମୁଁ ଦିନ ରାତି ଖାଲି ଐଶ୍ୱର୍ଯ୍ୟା ଐଶ୍ୱର୍ଯ୍ୟା ହଉଛି, ଆଉ ସେତେ ଦିନ ଯାଏଁ ହଉଥିବି, ସେତେ ଦିନ ଯାଏଁ ସେ ମୋ ମୁଣ୍ଡ ଭିତରେ ଥିବ ଯେତେ ଦିନ ଯାଏଁ ସେ ନିଜକୁ ନ ବଦଳେଇଛି। ଆଉ ସେତେ ଦିନ ଯାଏଁ ମୁଁ ତାକୁ ଶାନ୍ତିରେ ନିଶ୍ୱାସ ବି ମାରିବାକୁ ଦେବି।
ଶିବାନୀ,
ଭାଇ, ଭାଇ,
କହ।
ଆଉ କ'ଣ ସବୁ ଖବର କହିଲେ?
ଖବର?
ଇଏ ବ୍ରଜ, ହେ ବ୍ରଜ, ହେ ପଗଳ ବା, ହେ ମୁଁ ଏମିତି ଗୋଟେ ଆଣିଛି ଖବର, ଏମିତି ଖବର ବୁଝିଲୁ ନା, ଏଡ଼େ ବଡ଼ ବମ୍ ଫୁଟାଇ ଦେବି ନା। ଓହୋ, ତୁ ମାନେ ଶୁଣିଲେ ଖୁସିରେ ପଗଳ ହେଇଯିବୁ।
ଆଗ ଖବରଟା କୁହ।
ଆରେ କଣ ବା, ତୁ ରେଡି ତ ଶୁଣିବା ପାଇଁ? ଏକଦମ ରେଡି ତ?
କି ଖବର କୁହ? ରିତୁରାଣୀ ମତେ ବାହା ହେବାକୁ ରାଜି ହେଇଗଲା?
ଏଇ ଶୁଣ ବା, ସେ ପାଖାପାଖି ଖବର ପା।
କଣ କୁହ?
ନା ନା, ଆଦି ବା, ଆଦି ଛାତିରେ ବୁଝିଲୁ ନା କଣ ପେନ୍ ଫେନ୍ ହେଇଛି। ହଁ, ଆରେ ସେ ମେଡିକାଲ ଯାଇଛି, ସେ ଆଇସିୟୁ ନା କଣ କହନ୍ତି, ତା ଭିତରେ ପଇଛି ବା। ଛାତିରେ ବୁଝିଲୁ ନା କଣ ପେନ୍ ଫେନ୍ ହେଇଛି। ହଁ, ଆରେ ସେ ମେଡିକାଲ ଯାଇଛି, ସେ ଆଇସିୟୁ ନା କଣ କହନ୍ତି, ତା ଭିତରେ ପଇଛି ବା। ସେ ଆଉ ଉଠିବନି, ଯିବ, ଖଲାସ ହେଇଯିବ। ଏଣିକି ତୋ ବାଟଟା ନା ଏକଦମ ସଫା। ହଁ ପରା।
ଆରେ ଶିବୁଲି, ଶୁଣୁଛୁ? ଆଦିତ୍ୟ ସିଂ ତ ଖଲାସ। ଆଦିତ୍ୟ ସିଂ। ଏ ଶିବୁଲି, ଆରେ ଯା ଯା, ମଦ ନେଇକି ଆସିବୁ, ଆଜି ପୁରା ଫୁଲ ପିଇବି। ଯା, ସମସ୍ତଙ୍କୁ ମିଠା ବାଣ୍ଟିବୁ, ଯା। ଆଦିତ୍ୟ ସିଂ ତ ବାବା, ଏଠି କଣ ଖବର ନେଇକି ଆସିଛ?
ଆଲୋ ବୋକା, ହେଇଟି ବ୍ରଜ, ତତେ ଯୋଉ ମୁଁ ପଗଳ କୁହେ ନା, ସତ ସତିକିଆ ତୁ ପଗଳ, ବୁଝିଲୁ ନା? ତୁ ଏଡେ ବୋକା, ତୋ ମୁଣ୍ଡରେ କଣ ଟିକେ ବି ବୁଦ୍ଧି ନାହିଁ? ଆରେ ତୋ ମୁଣ୍ଡରେ ଖାଲି ଗୋବର ଅଛି, ଗୋବର। ଆଲେ ମୁଁ ଆସି ହଠାତ୍ କହିଦେଲି ଯେ ଆଦି ହସ୍ପିଟାଲରେ ଅଛି, ଆଉ ତୁ ମାନି ନେଲୁ? ଥରେ ବି ଭାବିଲୁନି ଯେ ଅମ୍ବିକା ଆଣ୍ଟି କାଳେ ମିଛ କହୁଥିବ? ବୁଝିଲୁ? ଶୁଣ ବୋକା ତୁ, ସତ କଥା, ତୁ ଏତେ ବୋକା ବୋଲି ମୁଁ ବି ଜାଣିନଥିଲି। ହେଇଟି ବ୍ରଜ ବନ୍ଧୁ ହେଲା, ତୁ ନା କେବଳ ଚାରି କାନ୍ଥ ଭିତରେ ବକର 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 ହେଇପାରିବୁ, ବାହାରକୁ ଗଲେ ପାଟି ବନ୍ଦ, କିଛି କରିପାରିବୁନି। ଆରେ କିଛି କରିକି ଦେଖା। ଠିକ ତ ମର୍ଦପଣିଆକୁ। ଛି, ଠିକ। ମୁଁ ଚାଲିଲି। ଏ ବାପ, ତୋ ଗୁରୁକୁ ସମ୍ମାନ। ମୁଁ ଚାଲିଲି ଲୋ। ହଉ, ଥା ଥା। ଛି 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 ଛି।
ଭାଇ, ଅମ୍ବିକା ଆଣ୍ଟି ଯାହା କହୁଛନ୍ତି ଠିକ କହୁଛନ୍ତି। ଆପଣ କହୁଛନ୍ତି ମୁଁ ଏହା କରିଦେବି, ସେୟା କରିଦେବି, କିନ୍ତୁ ଆପଣ କିଛି କରିପାରୁନାହାନ୍ତି। ଆପଣ ହେଉଛନ୍ତି କାଗଜ ବାଘ।
ଯା ଯା ଯା, ପଳା ସମସ୍ତେ, ମୋ ପାଖରେ କେହି ହେବା ଦରକାର ନାହିଁ, ଯା। ନାଇଁ, ମତେ କିଛି କରିବାକୁ ପଡ଼ିବ, ନିଶ୍ଚୟ କିଛି କରିବାକୁ ପଡ଼ିବ।
ଆରେ ଆସ ଆସ।
ଅପା ନମସ୍କାର।
ନମସ୍କାର। ହଉ ହଉ।
ହଁ, ରିତୁ କୁଆଡ଼େ ଗଲା?
ସେ ତ ଶ୍ରୀକୁ ଡ୍ରପ୍ କରିବା ପାଇଁ ସ୍କୁଲକୁ ଯାଇଛି। ଆଚ୍ଛା, ଖାଲି ତମ ଭଉଣୀ ସହିତ କାମ ଅଛି, ଆମ ସହିତ କିଛି କାମ ନାହିଁ?
ନାଇଁ, ସେମିତି କିଛି ନାହିଁ।
ଆସ ଆସ, ଭିତରକୁ ଆସ, ସେ ସାଙ୍ଗେ ସାଙ୍ଗେ ଆସିବ।
ଗଲୁ, କପେ ବଢିଆ ଚା କରିକି ଆଣିବୁ।
ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ, ଚାହା ତ ମୁଁ ନିଶ୍ଚୟ ପିଇବି, ହେଲେ ଚାରେ ଟିକେ ଅଦା ପଡ଼ିଗଲେ ବଢ଼ିଆ ହେଇଯିବ।
ଠିକ ଅଛି, ବସ।
ଆପଣ ବସୁନାହାନ୍ତି।